ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଇତି ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ିବା ପରେ ତାଙ୍କ ଫ୍ୟାନ୍ସ ମାନେ ବହୁତ ମନ ଦୁଃଖ କରୁଛନ୍ତି ଏବଂ ଆଗାମୀ ଦିନରେ ଆସିବାକୁ ଯାଉଥିବା ଇତିଙ୍କର ଏକ ନୂଆ ସିରିଏଲ ପାଇଁ ଅପେକ୍ଷାରେ ରହିଛନ୍ତି ଓଡ଼ିଶାର ଦର୍ଶକମାନେ। ତ ଦର୍ଶକ ବନ୍ଧୁ, ଇତିଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ତ ଦର୍ଶକ ବନ୍ଧୁ, ଗତକାଲି ଇତି ଲାଇଭ୍ ଆସି ସୋସିଆଲ ମିଡ଼ିଆରେ ଏମିତି କିଛି କହିଛନ୍ତି ଯେ ପୁଣି ଥରେ ସିରିଏଲ ଜଗତକୁ ଫେରୁଛନ୍ତି ଏବଂ ତାଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିରିଏଲ, ଯାହା ତରଙ୍ଗ ଟିଭିରେ ଖୁବ୍ ଶୀଘ୍ର ପ୍ରସାରିତ ହେବାକୁ ଯାଉଛି। ଆଉ ଏହି ସିରିଏଲର ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବାକୁ ଯାଉଛି। ଆଉ ବର୍ତ୍ତମାନ ସମୟରେ ଏହି ସିରିଏଲର କାହାଣୀ ଲେଖା ଚାଲିଛି। ଯାହା ସୂଚନା ମୁତାବକ, ଏହି ସିରିଏଲଟିରେ ନୀଲାକ୍ଷୀ ପାତ୍ର ସ୍କୁଲ ଗାର୍ଲ ଚରିତ୍ରରେ ଦେଖିବାକୁ ମିଳିବେ। ଆଉ ଏହା ସହିତ ତାଙ୍କର ସ୍କୁଲ ଟାଇମରେ କେମିତି ପ୍ରେମ ଆରମ୍ଭ ହେଉଛି, ଏହାକୁ ନେଇ ଏହି ସିରିଏଲଟି ଆଧାରିତ କରାଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି ଏକ ବର୍ଷ ଧରି ତରଙ୍ଗ ଟିଭିରେ ପ୍ରସାରିତ ହେଇ ଆସୁଛି ଆପଣମାନଙ୍କର ପ୍ରିୟ ସିରିଏଲ ସିନ୍ଦୁରର ଅଧିକାର। ତ ଏହି ସିରିଏଲଟିରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି ଇତି। ତ ଇତିଙ୍କର ଖୁବ୍ ସୁନ୍ଦର ଅଭିନୟ ଦର୍ଶକମାନେ ପସନ୍ଦ କରିବା ସହ ଇତି ଓ ଆରବଙ୍କର ଲଭ୍ ରୋମାନ୍ସକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। କିନ୍ତୁ ଗତ ମାସରେ ଇତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇଥିଲା, ଯାହାଫଳରେ ଇତି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ରହି ବାରମ୍ବାର ଚିକିତ୍ସିତ ହେଉଥିଲେ, ଯାହାଫଳରେ ଇତି ସିନ୍ଦୁରର ଅଧିକାର ସିରିଏଲର ସୁଟିଂ ସେଟ୍କୁ ଯାଇପାରୁନଥିଲେ। ତ ସେଥିପାଇଁ ଏହି ସିରିଏଲଟିକୁ ସବୁଦିନ ପାଇଁ ଛାଡ଼ି ଦେଇଛନ୍ତି ଇତି। କିନ୍ତୁ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ଇତି। ତ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଏକ ନୂଆ ସିରିଏଲର ଅଭିନୟ କରିବା ପାଇଁ ଯାଉଛନ୍ତି ଇତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଇତିଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନେ ଇତିଙ୍କର ଏହି ନୂଆ ସିରିଏଲ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ।